ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 10 ସେପ୍ଟେମ୍ବର 2024। ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ନୂଆ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ନୂଆଖାଇ ଅବସରରେ ସମ୍ବଲପୁରରେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ଆଉ ଏକ ନୂଆ ଯୋଜନାର ମଧ୍ୟ ଘୋଷଣା କରିଛନ୍ତି। ତାହା ହେଲା ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କ ଲାଗି କୃଷି ବିଦ୍ୟାନିଧି ଯୋଜନା। ଏହି ଯୋଜନାରେ ବୈଷୟିକ ସ୍ତରୀୟ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ଆକାରରେ ପାଇବେ ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପିଲାମାନେ। ସେହିପରି ରାଜ୍ୟରେ ଆଉ ଏକ ଏମ୍ସ ହସ୍ପିଟାଲ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସମ୍ବଲପୁରରେ ଏମ୍ସ ହସ୍ପିଟାଲ ଖୋଲିବାକୁ ଯାଉଛି। ରାଜ୍ୟ ସରକାର ଏନେଇ କେନ୍ଦ୍ର ନିକଟରେ ଦାବି ରଖିସାରିଛନ୍ତି। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ମଧ୍ୟ ଏହି ସୂଚନା ଦେଇଥିଲେ। ସେ କହିଥିଲେ, ରାଜ୍ୟରେ ଦ୍ୱିତୀୟ ଏମ୍ସ ହସ୍ପିଟାଲ ସମ୍ବଲପୁରରେ ହେବ। ପରବର୍ତ୍ତୀ ଖବର, ଆଳୁ ପରେ କନ୍ଦାଇଲା ପିଆଜ, 60 ଟଙ୍କା ଛୁଇଁଲା ଦର, 400 ଛୁଇଁଲା ରସୁଣ। ଆଳୁ ପରେ କନ୍ଦାଇଲା ପିଆଜ ଦର, କିଲୋ 60 ଛୁଇଁଲା ପିଆଜ ଦର। ରସୁଣ ଦର ବି ଆକାଶ ଛୁଆଁ ହେଲାଣି। 8 ଦିନ ଭିତରେ ହୁ ହୁ ହୋଇ ବଢ଼ିଛି ଦର। ପିଆଜ ରସୁଣ ଦରକୁ ନେଇ ଚିନ୍ତାରେ ଗ୍ରାହକମାନେ ଅଛନ୍ତି। ବ୍ୟବସାୟୀ କହିଲେ, ବର୍ଷା ବନ୍ୟା ଯୋଗୁଁ ଆସିପାରୁନି ଗାଡ଼ି, ସେଥିପାଇଁ ବଢ଼ୁଛି ଦର। ନୂଆ ଅମଳ ବାହାରିବା ଯାଏଁ ଦର ଏଭଳି ଉଚ୍ଚା ରହିବ। ଆଳୁ ଦର ସାମାନ୍ୟ କମିଥିବା ବେଳେ ପିଆଜ ଓ ରସୁଣ ଦରକୁ ନେଇ ଚିନ୍ତାରେ ଖାଉଟି। ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। କେନ୍ଦ୍ରାପଡ଼ାରେ ପିଆଜ କିଲୋ 55ରୁ 60 ଟଙ୍କାରେ ବିକ୍ରି ହେଉଛି। ରସୁଣ ଦର ହଠାତ୍ ବଢ଼ିଯାଇଛି। କିଲୋ 200 ଟଙ୍କା ଭିତରେ ଥିବା ରସୁଣ ଦର ଏବେ ଦୁଇ ଗୁଣା ବଢ଼ିଯାଇଛି। ଖୁଚୁରା ବଜାରରେ ରସୁଣ କିଲୋ 360ରୁ 380 ଟଙ୍କାରେ ବିକ୍ରି ହେଉଛି। 100 ଗ୍ରାମ ରସୁଣର ଦାମ 40 ଟଙ୍କା। 1 କିଲୋ ଜାଗାରେ 250 କିଣୁଛନ୍ତି ଗ୍ରାହକ। ବ୍ୟବସାୟୀ କହୁଛନ୍ତି, ପିଆଜ ପାଇଁ ଆନ୍ଧ୍ର ଓ ନାସିକ ଉପରେ ନିର୍ଭରଶୀଳ। ବର୍ଷା ଓ ବନ୍ୟା ଯୋଗୁଁ ସେଠାରୁ ପିଆଜ ଆସିପାରୁନାହିଁ। ମଣ୍ଡିରେ ଦର ଉଚ୍ଚା ରହୁଛି, ସେଥିପାଇଁ ଅଧିକ ଦାମରେ ବିକ୍ରି ହେଉଛି। ସେପଟେ ରସୁଣ ପାଇଁ ୟୁପି ଓ ଗୁଜୁରାଟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଚଳିତ ବର୍ଷ ଅମଳ କମ୍ ଯୋଗୁଁ ଦର ଲଗାତାର ଭାବେ ଉଚ୍ଚା ରହୁଛି। ଏପଟେ ନୂଆ ଫସଲ ଅମଳ ଡେରି ଅଛି। ନୂଆ ଫସଲ ବଜାରକୁ ଆସିବା ଯାଏଁ ଏଭଳି ଉଚ୍ଚା ଦର ରହିବ ବୋଲି କଟକ ଛତ୍ରବଜାର ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ମଙ୍କିପକ୍ସ ରୋଗୀ ଚିହ୍ନଟ, ବଢ଼ିଲା ଟେନସନ୍। ଭାରତରେ ମଙ୍କିପକ୍ସ ସନ୍ଦେହ। ଜଣେ ବ୍ୟକ୍ତି ମଙ୍କିପକ୍ସରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତ ସନ୍ଦେହ କରାଯାଇ ଯୁବକଙ୍କୁ ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ସାମ୍ପୁଲ ସଂଗ୍ରହ କରାଯାଇଛି। ନିକଟରେ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ଫେରିଥିଲେ ସମ୍ପୃକ୍ତ ଯୁବକ। ଏବେ ଯୁବକଙ୍କ ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଯୁବକଙ୍କ ବାବଦରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୌଣସି ଅଧିକ ସୂଚନା ଦିଆଯାଇ ନାହିଁ। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବା ସହିତ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଫ୍ରିକାରେ କାୟା ବିସ୍ତାର କରିଥିବା ମଙ୍କିପକ୍ସ ଏବେ 116ଟି ଦେଶରେ ବ୍ୟାପିଲାଣି। 99,000 ଲୋକେ ଏଥିରେ ସଂକ୍ରମିତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ମଙ୍କିପକ୍ସକୁ ବିଶ୍ୱ ମହାମାରୀ ଘୋଷଣା କରିଛି WHO। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବେହାଲ କୋରାପୁଟ, ବଢ଼ୁଛି କୋଲାବ ନଦୀର ଜଳସ୍ତର। ଲଗାଣ ବର୍ଷାରେ ବେହାଲ ହେଲାଣି କୋରାପୁଟ ଜିଲ୍ଲା। ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋଲାବ ନଦୀ ଫୁଲୁଥିବାରୁ କିଛି ତଳିଆ ଅଞ୍ଚଳରେ ପାଣି ପଶିଛି। କୋଲାବ ନଦୀରେ ଦିଗାପୁରଠାରେ ଥିବା ବ୍ରିଜ୍ ଉପରେ ଚାଲୁଛି ପାଣି। ଫଳରେ କୁନ୍ଦୁରା ଦିଗାପୁରଠାରୁ ଘୁମୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୁନ୍ଦୁରା ବ୍ଲକର କୁରଲୁ ଓ ବିରି ନଦୀ ମଧ୍ୟ ଫୁଲିବାରେ ଲାଗିଛି। ବର୍ଷା ପ୍ରଭାବରେ ଜିଲ୍ଲାର କୁନ୍ଦୁରା ଓ କୋଟପାଟ ବ୍ଲକରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଏମିତିକି କିଛି ସ୍ଥାନରେ ଲଗାଣ ବର୍ଷାରେ ଘର ଭାଙ୍ଗି ଯାଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏବେ ବି ବର୍ଷା ଲାଗି ରହିଛି। ସେପଟେ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବେ ଅବପାତ କେନ୍ଦ୍ରୀଭୂତ ଅଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ 260 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଗଭୀର ଅବପାତ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେଟିକ୍, ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ 11 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି। ବର୍ଷା ସମେତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ରହିପାରେ। ଏହାର ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ସେହିପରି ତଳିଆ ଅଞ୍ଚଳରେ ଆକସ୍ମିକ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କଚା ଘର, କଚା ରାସ୍ତା ପ୍ରଭାବିତ ହେବା ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଏଥିପାଇଁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଧାମରା, ପାରାଦୀପ, ପୁରୀ, ଗୋପାଳପୁର ପୋର୍ଟକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ପରବର୍ତ୍ତୀ ଖବର, ପ୍ୟାରିସରେ ଚମକିଲେ ପାରା ଆଥଲେଟ୍ସ, 29ଟି ପଦକ ସହ ସରିଲା ଅଭିଯାନ। 19 ପାରାଅଲିମ୍ପିକ୍ସରେ ଭାରତର ନୂଆ ମାଇଲଖୁଣ୍ଟ। ରେକର୍ଡ 29ଟି ପଦକ ଜିତି ଅଭିଯାନ ଶେଷ କରିଛି ଭାରତ। ଏଥିରେ 7ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 13ଟି ବ୍ରୋଞ୍ଜ ପଦକ ସାମିଲ ଅଛି। ଭାରତ ସୁଇଜରଲ୍ୟାଣ୍ଡ, ଦକ୍ଷିଣ କୋରିଆ, ବେଲଜିୟମ ଏବଂ ଆର୍ଜେଣ୍ଟିନା ପରି ଦେଶକୁ ପଦକ ତାଲିକାରେ ପଛରେ ପକାଇ ଦେଇଛି। ଏହି ପ୍ରତିଯୋଗିତା ଲାଗି 84 ଜଣିଆ ଭାରତୀୟ ପାରା ଆଥଲେଟ୍ 25ଟି ପଦକ ଲକ୍ଷ୍ୟ ନେଇ ପ୍ୟାରିସ୍ ଗସ୍ତ କରିଥିଲେ। ହେଲେ ସେମାନଙ୍କ ଅତୁଳନୀୟ ପ୍ରଦର୍ଶନ ଯୋଗୁଁ ରେକର୍ଡ ଭାଙ୍ଗିଛି। 7ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଓ 13ଟି କାଂସ୍ୟ ସହ ମୋଟ 29ଟି ପଦକ ପାଇଁ ଅଷ୍ଟାଦଶ ସ୍ଥାନରେ ରହିଛି ଭାରତ। ଦୌଡ଼କୁଦରୁ ସର୍ବାଧିକ 17ଟି ପଦକ ହାସଲ କରିଛି। ପାରାଅଲିମ୍ପିକ୍ ଗେମ୍ସରେ ଏପର୍ଯ୍ୟନ୍ତ ଭାରତ ନିଜର ସର୍ବୋତ୍ତମ ପ୍ରଦର୍ଶନ କରି ପୂର୍ବ ରେକର୍ଡଗୁଡ଼ିକୁ ଭାଙ୍ଗିଛି। ଏହା ପୂର୍ବରୁ ପାରାଅଲିମ୍ପିକ୍ସ ଗେମ୍ସରେ ଭାରତର ସର୍ବୋତ୍ତମ ପ୍ରଦର୍ଶନ ଟୋକିଓରେ ହୋଇଥିଲା। ପରବର୍ତ୍ତୀ ଖବର, ଜଳାପୁଟ ଡ୍ୟାମ୍ର ଖୋଲିଲା 6ଟି ଗେଟ୍। ସ୍ପିଲୱେ ଡ୍ୟାମ୍ ଏବଂ ମୁଖ୍ୟ ଡ୍ୟାମ୍ ଦେଇ 23,000 କ୍ୟୁସେକ୍ ଜଳ ନିଷ୍କାସିତ ହେଲା। ଜଳାପୁଟ ଡ୍ୟାମ୍ରେ ଖୋଲିଲା 6ଟି ଗେଟ୍। ଜଳାପୁଟ ଡ୍ୟାମ୍ର କ୍ଷମତା 2750 ଫୁଟ ରହିଥିବା ବେଳେ ଜଳସ୍ତର 2749.45କୁ ଛୁଇଁଛି। ଡ୍ୟାମ୍କୁ 2000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳାପୁଟର ସ୍ପିଲୱେ ଡ୍ୟାମ୍ ଏବଂ ମୁଖ୍ୟ ଡ୍ୟାମ୍ ଦେଇ 23,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳାପୁଟ ଡ୍ୟାମ୍ର ଅଧିକ ପାଣି ନିଷ୍କାସିତ ହେବା ଫଳରେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପକୁ ପାଣି ପଶିବା ଆଶଙ୍କା ବଢ଼ିଯାଇଛି। ସୂଚନା ମୁତାବକ, 3 ଦିନ ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଜଳାପୁଟ ଡ୍ୟାମ୍ର 6ଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍ର 2000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳାପୁଟ ସ୍ପିଲୱେ ଡ୍ୟାମ୍ ଏବଂ ମୁଖ୍ୟ ଡ୍ୟାମ୍ ଦେଇ 23,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହି ପାଣି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଡ୍ୟାମ୍ରେ ପହଞ୍ଚି ଜଳସ୍ତର ବଢ଼ି ବିପଦ ସଂକେତକୁ ଛୁଇଁବାକୁ ମାଛକୁଣ୍ଡ ଡ୍ୟାମ୍ରେ 4ଟି ଗେଟ୍ ଖୋଲାଯାଇଛି। 3 ନମ୍ବର, 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ଗେଟ୍ ଖୋଲି 20,000 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ଡ୍ୟାମ୍ର 2590 ଫୁଟ ଥିବାବେଳେ ବର୍ତ୍ତମାନ 2586 ଫୁଟକୁ ଜଳସ୍ତର ଛୁଇଁଛି। ଜଳାପୁଟ ଡ୍ୟାମ୍ର ଅଧିକ ପାଣି ନିଷ୍କାସିତ ହେବା ଫଳରେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପଟି ପାଣି ପଶିବା ଆଶଙ୍କା ବଢ଼ିଯାଇଛି। ଏପଟେ ଜଳାପୁଟ ଡ୍ୟାମ୍ ଖୋଲିବା ପରେ ଆନ୍ଧ୍ର ଓଡ଼ିଶା ସୀମାନ୍ତକୁ ସଂଯୋଗ କରୁଥିବା ଅସ୍ଥାୟୀ ଲୁହା ପୋଲ ଧୋଇଯିବା ଆଶଙ୍କା ଦେଖାଦେଇଛି। ତେଣୁ ଅଞ୍ଚଳବାସୀ ଏହି ପୋଲ ଦେଇ ଯାତାୟାତ କରିବା ପାଇଁ ଭୟ କରୁଛନ୍ତି। ପରବର୍ତ୍ତୀ ଖବର, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି। ବିଭିନ୍ନ ପୋଲ ଓ ରାସ୍ତା ଉପରେ ପାଣି, ଯାତାୟାତ ଠପ୍ ହୋଇଛି। ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ପାଙ୍ଗମ, କାଙ୍ଗୁରକୋଣ୍ଡା, ପଟରୁ ଏବଂ ଏମ୍ ଶ୍ରମ, MV 90, MV 96 ପୋଲ ଉପରେ 4ରୁ 5 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ମୋଟୁ ଏବଂ ଜୟପୁରରୁ ମାଲକାନଗିରିରୁ ଯାତାୟାତ ଠପ୍ ହୋଇଛି। ସୁଅ ପ୍ରଖର ଥିବାରୁ ଲୋକମାନେ ଯିବା ଆସିବା କରିବା ସମ୍ଭବପର ହୋଇପାରୁନାହିଁ, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ସେହିପରି ଅଧିକାଂଶ ଅଞ୍ଚଳ ଏବେ ଜଳମଗ୍ନ ଥିବାବେଳେ କଚା ଘର ଭାଙ୍ଗିଯାଇଛି। ଲୋକମାନେ ଖାଇବା ଓ ରହିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 11 ପର୍ଯ୍ୟନ୍ତ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରବଳ ବର୍ଷା ଯୋଗୁଁ ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିବା ସମ୍ଭାବନା ରହିଛି। ତେବେ ଆଜି ପାଇଁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ବଢ଼ୁଛି ବାର୍ଡ ଫ୍ଲୁ ଭୟ। କୁକୁଡ଼ା ଓ ଅଣ୍ଡା ବିକ୍ରି ଉପରେ ଲାଗିଲା ରୋକ। ପିପିଲି ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ ଘେରିଛି। ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ଓ ଅଣ୍ଡା ବିକ୍ରି ଉପରେ ନିଷେଧାଦେଶ ଜାରି କରାଯାଇଛି। କୁକୁଡ଼ା ନ ଖାଇବାକୁ ଡାକବାଜି ଯନ୍ତ୍ର ଜରିଆରେ ପରାମର୍ଶ ଦେଇଛି ପୌର ପ୍ରଶାସନ। ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ବିଭିନ୍ନ ସ୍ଥାନରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ସେପଟେ ପୁରୀ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ବାର୍ଡ ଫ୍ଲୁ ସ୍ଥିତି। ପିପିଲି ବ୍ଲକରେ 57ଟି କୁକୁଡ଼ା ଫାର୍ମରେ ବିଶୋଧନ କରାଯାଇଛି। 15,438ଟି କୁକୁଡ଼ା ମରାଯାଇ ପୋତା ହୋଇଛି। ଏହି କାର୍ଯ୍ୟ ପାଇଁ 13 ରାପିଡ୍ ରେସ୍ପନ୍ସ ଟିମ୍ର 52 ଜଣ କର୍ମୀ ନିୟୋଜିତ ଥିବାବେଳେ 20 ଜଣ ଚାଷୀଙ୍କୁ 6,49,000 ଟଙ୍କା କ୍ଷତିପୂରଣ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବରଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ନିହାତି ଭାବେ ସେୟାର କରିଦିଅନ୍ତୁ।